ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ବିକ୍ରମ ପଣ୍ଡା। ଆଜି ସେ ତାଙ୍କର ସମର୍ଥକମାନଙ୍କ ସହିତ ଯାଇ ନାମାଙ୍କନ ଦାଖଲ କରିବେ। ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ବିକ୍ରମ ପଣ୍ଡା ବୋଧେ ଆପଣଙ୍କ ସହିତ ଅଛନ୍ତି ଏବଂ ତାଙ୍କ ସମର୍ଥକ ବୋଧେ ପ୍ରକାଶ ଆପଣଙ୍କ ସହିତ ଅଛନ୍ତି। କିଭଳି ରିଆକ୍ସନ୍ ଆପଣ ତାଙ୍କଠାରୁ ନେବେ ବର୍ତ୍ତମାନ ଏବଂ କିଭଳି ଉତ୍ସାହ ସେଠି ଆପଣ ଦେଖୁଛନ୍ତି ତାଙ୍କର ପ୍ରାର୍ଥୀଙ୍କୁ ନେଇ, ପ୍ରକାଶ?
ପ୍ରବୀଣ, ବର୍ତ୍ତମାନ ତାତି ପ୍ରଖରୁ ପ୍ରଖର ଅନୁଭୂତ ହେଉଛି। ଆମେ ସୂର୍ଯ୍ୟଙ୍କ ତାତି କଥା କହୁନୁ, ନିର୍ବାଚନୀ ତାତି କଥା କହୁଛୁ। ବିକ୍ରମ ପଣ୍ଡାଙ୍କର ସମର୍ଥକମାନେ, ବିଜେଡ଼ିର କର୍ମୀମାନେ ସମସ୍ତେ ଏଠି ଏକାଠି ହେଉଛନ୍ତି। ବିଭିନ୍ନ ଅଞ୍ଚଳରୁ ସେମାନେ ଆସୁଛନ୍ତି। ବିକ୍ରମ ପଣ୍ଡା ମଧ୍ୟ ଆଜି ସକାଳେ ବୁଢ଼ୀ ଠାକୁରାଣୀ ଯେଉଁ ଅଛନ୍ତି, ବ୍ରହ୍ମପୁର ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ଦେବୀ, ସେଠି ସେ ପୂଜାର୍ଚ୍ଚନା କରିଛନ୍ତି। ଆଉ ଏହା ସହିତ ତାଙ୍କର ସମର୍ଥକଙ୍କର ସୁଅ ବର୍ତ୍ତମାନ ଛୁଟୁଛି ବିଭିନ୍ନ ଅଞ୍ଚଳରୁ। ଆପଣ ଦେଖୁଛନ୍ତି ଯେ ବିଜେଡ଼ିର ପତାକା ଧରି ସମସ୍ତେ ଆସୁଛନ୍ତି, ଗୋଟିଏ ସ୍ଥାନରୁ ବାହାରିବେ, କାରଣ ବୁଢ଼ୀ ଠାକୁରାଣୀଙ୍କର ଯେଉଁ ପୀଠ ଅଛି ସେଇ ନିକଟରେ ଆମେ ଅଛୁ, ଯେଉଁଠିକି ବିକ୍ରମ ପଣ୍ଡା ପୂଜାର୍ଚ୍ଚନା କରିଛନ୍ତି ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ସହିତ। ଏହାପରେ ସେମାନେ ବାହାରିବେ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବା ଭାବରେ। ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା। କ'ଣ କହିବେ ଆଜ୍ଞା? ଆଜି ଆମେ ଦେଖୁଛୁ ଗୋଟେ ମାନେ ବହୁତ ଲୋକଙ୍କର ସମାଗମ, ଯାହା ଦେଖୁଛୁ ଗୋଟେ ଯାତ୍ରା ସହିତ, ଠାକୁରାଣୀ ଯାତ୍ରାରେ ଯେମିତି ଲୋକଙ୍କର ସମାଗମ ହୁଏ, ଆଜି ସେଇ ପ୍ରକାର ଅନୁଭବ ହେଉଛି।
ଗତ ନମିନେସନ୍ ଚନ୍ଦ୍ରଶେଖର ସାହୁ ପକେଇଲା ଦିନ ଚନ୍ଦ୍ରଶେଖର ସାହୁ ଯେଉଁ ଡିକ୍ଲେୟାର କରିଥିଲେ, ଆମେ ଦ୍ୱିତୀୟ ଦିନ ଯେଉଁ ନମିନେସନ୍ କରୁ, ସେ ଲୋକଙ୍କୁ ଦେଖାଉ ଯେ ଆମେ ଆଗୁଆ ଜିତିଗଲୁ। ଆଉ ବ୍ରହ୍ମପୁର ସହରବାସୀ ଜାଣିସାରିଲେଣି ଯେ ବିକ୍ରମ ବାବୁ ଜିତିଗଲେ ଆଉ ବ୍ରହ୍ମପୁରବାସୀ କେମିତି ଆହୁରି ଅଧିକ ହେବ ଭୋଟର ସଂଖ୍ୟା ଓ ଲୋକମାନେ ସପୋର୍ଟ କରିକି ବିପୁଳ ସଂଖ୍ୟାରେ ଏତ କରିବା ପାଇଁ ଆଜି ଲୋକଙ୍କୁ ପ୍ରଦର୍ଶନ କରାହେଉଛି। ସ୍ୱ ଇଚ୍ଛାରେ ଲୋକମାନେ
ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଲୋକମାନେ ଆସି ବିକ୍ରମ ଭାଇକି ସପୋର୍ଟ କରୁଛନ୍ତି। ଏହା ୱାନ୍ ସାଇଡ୍ ଭିନ୍ନ ହେବ।
କ'ଣ କହିବେ ଆଜ୍ଞା?
ବିକ୍ରମ ପଣ୍ଡା ଏଥର ୱାନ୍ ସାଇଡ଼୍ ବିନ୍ ହେବ। ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ଲୋକ ସମାରୋହ ହେଉଛି, ୱାନ୍ ସାଇଡ଼୍ ହେବ ବିନ୍।
ପ୍ରବୀଣ, ଇଏ ଥିଲା ଲୋକଙ୍କର କଥା। ସେମାନେ ଯାହା କହିବା କଥା ହେଲା, ସ୍ୱତଃପ୍ରତ ଭାବେ ଯଦିଓ କିଛି ବିଜେଡ଼ି କର୍ମୀ ଅଛନ୍ତି ଏଥିରେ, ବିଜେଡ଼ି ସମର୍ଥକ ଅଛନ୍ତି, ତଥାପି ସାଧାରଣ ଭୋଟରମାନଙ୍କର ସୁଅ ବର୍ତ୍ତମାନ ଛୁଟିଛି। ବିଭିନ୍ନ ଅଞ୍ଚଳରୁ ସେମାନେ ଆସୁଛନ୍ତି, ଗୋଟେ ଜାଗାରେ ସମାଗମ ହେଉଛି ସେମାନଙ୍କର, ଆଉ ଏଠାରୁ ବାହାରିବେ। ଆଉ ଏହା ସହିତ ମୁଁ କହି ରଖେ ଯେ ଆଜି ଦିଗପହଣ୍ଡି ବିଧାନସଭା ଆସନ ପାଇଁ ସୂର୍ଯ୍ୟନାରାୟଣ ପାତ୍ର ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ସିଆଡ଼େ ଗୋପାଳପୁର ବିଧାନସଭା ଆସନ ପାଇଁ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ, ଏଣୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନର ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ଆଜି ସେମାନଙ୍କର ସମାଗମ ଘଟୁଛି। କିଏ ବ୍ରହ୍ମପୁରଠାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଛି, ତ କିଏ ଛତ୍ରପୁରଠାରେ, ତ ଆଉ କିଏ ଭଞ୍ଜନଗରଠାରେ। ତ ବର୍ତ୍ତମାନ ସେ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ପ୍ରସ୍ତୁତି ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି। ଠିକ୍ ସେପରି ବିଜେପି ପକ୍ଷରୁ ମଧ୍ୟ ସେ ପ୍ରକାର ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ସେମାନଙ୍କର ଯେଉଁ ପ୍ରାର୍ଥୀମାନେ ଅଛନ୍ତି,
ବର୍ଗର ଲୋକଙ୍କୁ ଭେଟୁଛନ୍ତି ଏବଂ ତାଙ୍କର ଆପଣ ରିଆକ୍ସନ୍ ନେଉଛନ୍ତି, ମତାମତ ନେଉଛନ୍ତି, କିନ୍ତୁ କ'ଣ ଲାଗୁଛି ବ୍ରହ୍ମପୁର ପାଇଁ ସବୁଠୁ ବଡ଼ ନିର୍ବାଚନୀ ମୁଦ୍ଦା ଏଥରକ କ'ଣ ହେଇପାରେ? କେଉଁ ମୁଦ୍ଦାକୁ ନେଇ ଏଥର ନିର୍ବାଚନ ମଣ୍ଡଳୀରେ, ଖାସ କରି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ମଇଦାନକୁ ଓହ୍ଲାଇବେ?
ଶୁଣନ୍ତୁ, ସେ ତ ଗୋଟିଏ କଥା ପୂର୍ବରୁ ମୁଁ କହି ରଖିଥିଲି ଯେ ବ୍ରହ୍ମପୁର ବିଧାନସଭା ଆସନ କଥା କୁହନ୍ତୁ କି ଲୋକସଭା ଆସନ କଥା କୁହନ୍ତୁ କି ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ତ ଇଏ ଗଞ୍ଜାମ ଜିଲ୍ଲା ଦୀର୍ଘ ବର୍ଷ ହେଲା ବିଜେଡ଼ିର ଗଡ଼ ରୂପେ ପରିଚିତ ହୋଇ ଆସିଛି। କାରଣ ଗତ ନିର୍ବାଚନରେ ସିଧାସଳଖ ବିଜେଡ଼ି ଦଖଲକୁ ଯାଇଥିଲା ସବୁ କିଛି ଆସନ ଗୁଡ଼ିକ। ତ ଚଳିତ ନିର୍ବାଚନରେ ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିବ ବୋଲି ଦଳ ପକ୍ଷରୁ ସେମାନଙ୍କର କସରତ ଆରମ୍ଭ ହୋଇସାରିଛି। ଆଉ ବିଶେଷ କରି ଲୋକଙ୍କ ନିକଟକୁ ସେମାନେ ଯେତେବେଳେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନେ ଲୋକଙ୍କୁ ଅବଗତ କରାଉଛନ୍ତି, ବିକାଶର ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ସେମାନେ ଲୋକଙ୍କୁ ଅବଗତ କରାଉଛନ୍ତି, କାରଣ ତାହା ହିଁ ମୁଖ୍ୟ ମୁଦ୍ଦା ହେବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ରହ୍ମପୁର ସହରରେ ଯେଉଁ ଦୀର୍ଘ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଥିଲା, ତାର ଯେଉଁ ସମାଧାନ ହୋଇପାରିଛି ଜାନିବିଲି ଜଳ ପ୍ରକଳ୍ପ ମାଧ୍ୟମରେ, ତାହା ମଧ୍ୟ ଏହି ପ୍ରାର୍ଥୀମାନେ ଲୋକଙ୍କୁ ସେ ସମ୍ପର୍କରେ ଅବଗତ କରାଉଛନ୍ତି, ଲୋକଙ୍କୁ ସେ ସମ୍ପର୍କରେ ବୁଝାଉଛନ୍ତି। ବିଶେଷ କରି ବିକାଶ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହେଉଛି, ସେ ଶାସକ ବିଜେଡ଼ି ପକ୍ଷରୁ ହେଉ କି ବିଜେପି ପକ୍ଷରୁ ହେଉ କି କଂଗ୍ରେସ ପକ୍ଷରୁ, ଏହି ବିକାଶ ମୁଦ୍ଦାକୁ ନେଇକି ସମସ୍ତେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏ କେବଳ ବିକାଶର ପ୍ରସଙ୍ଗକୁ ସମସ୍ତେ ମୁଦ୍ଦା କରିଛନ୍ତି। ପ୍ରବୀଣ।
ପ୍ରକାଶ, ଖାସ କରି ଲୋକସଭା କ୍ଷେତ୍ର ଯଦି ଆମେ ଦେଖିବା, ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁ ଏବଂ ଚନ୍ଦ୍ରଶେଖର ନାଇଡୁ ଇଏ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ଯେଉଁମାନେ ବିଗ୍ ଫାଇଟ୍ କରିବେ ବ୍ରହ୍ମପୁର ଲୋକସଭା ଆସନ।
ପାଇଁ କ'ଣ କୁହାଯାଉଛି? ଏହା ଅନ୍ତର୍ଗତ ଯେଉଁ ବି ବିଧାନସଭା ସବୁ ଆସନ ଅଛି, ସେଠାରେ କ'ଣ ଦଳମାନଙ୍କର ପୋଜିସନ୍ ରହିବ ଏବଂ ପ୍ରକୃତରେ ଏହିସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକସଭା ଆସନରେ କିଏ ଜିତିବ ସେ ନେଇ ନିର୍ଣ୍ଣାୟକ ଭୂମିକା ତୁଲାଇବେ କି ପ୍ରକାଶ?
ହଁ, ନିଶ୍ଚିତ ରୂପେ ପ୍ରବୀଣ, ଆମେ ପୂର୍ବରୁ ହିଁ କହୁଥିଲୁ, ବାରମ୍ବାର ବି ଆମେ କହିଛୁ ଯେ ଦୁଇଟି ପ୍ରମୁଖ ଦଳ କଂଗ୍ରେସ କୁହନ୍ତୁ କି ବିଜେଡି କୁହନ୍ତୁ, ଦୁଇ ଚନ୍ଦ୍ରଙ୍କ ମଧ୍ୟରେ ଲଢ଼େଇ ହେଉଛି। ଅର୍ଥାତ୍ ଚନ୍ଦ୍ରଶେଖର ସାହୁ ବିଜେଡି ପକ୍ଷରୁ ଟିକଟ ପାଇଛନ୍ତି, ଠିକ୍ ସେହିପରି ଭି ଚନ୍ଦ୍ରଶେଖର ନାଇଡୁ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ଟିକଟ ପାଇଛନ୍ତି। ସେପଟେ ଆଉ ଏକ ଯେଉଁ ଶକ୍ତି ରୂପେ ଉଭା ବର୍ତ୍ତମାନ ହେଉଛି ବିଜେପି, ସେଠୁ ଭୃଗୁ ବକ୍ସିପାତ୍ରଙ୍କୁ ମଧ୍ୟ ଟିକଟ ଦିଆଯାଇଛି ବ୍ରହ୍ମପୁର ଲୋକସଭା ଆସନ ପାଇଁ। ତ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ହେବ। ଆଉ ତିନି ଏଇ ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଯେଉଁ ରହିଛି 7ଟି ବିଧାନସଭା ଆସନ, ସେଠି ଆମେ କହିପାରିବା ଯେ ଗତ ନିର୍ବାଚନ କଥା ଯଦି ଦେଖିବା, କେବଳ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା ଆସନକୁ ଛାଡ଼ିଦେଲେ ଆଉ ସବୁ ଆସନ ଗୁଡ଼ିକ ବିଜେଡି ଦଖଲକୁ ଯାଇଥିଲା। ପୁଣି ଚଳିତ ବର୍ଷ ମଧ୍ୟ ତାର ପୁନରାବୃତ୍ତି ଘଟିବ ବୋଲି ସମସ୍ତେ ଆଶା କରୁଛନ୍ତି। ତଥାପି କଂଗ୍ରେସ ତାର ନୂଆ ଶକ୍ତିକୁ ନେଇକି କଂଗ୍ରେସ ମଇଦାନକୁ ଓହ୍ଲାଇଛି। ବିଜେପି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନକଲ୍ୟାଣ କାର୍ଯ୍ୟକୁ ନେଇକି ସେମାନେ ମଧ୍ୟ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଉ କିଛି ଯେଉଁ ସମର୍ଥକମାନେ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା ଯେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକଙ୍କ ସୁଅ ବର୍ତ୍ତମାନ ଛୁଟୁଛି, ତାଙ୍କୁ ଆମେ ପଚାରିବା।
ଆମେ ଭାଇନା, ବିକ୍ରମ ଭାଇନା ପାଇଁ ଆସିଛୁ କି ଯେଉଁ ବ୍ରହ୍ମପୁର ସହରର MLA ପାଇଁ କିଛି ଉନ୍ନତି ହେବ, ତା ପାଇଁ ବୋଲିକି ଆମେ ଆସିଛୁ।
ସେଇଟା ପାଇଁ ତ ଉନ୍ନତି ପାଇଁ ଏକା ଭଗବାନ ଭାଇନା ଦରକାର, ବିକ୍ରମ ପଣ୍ଡା ପାଇଁ।
ଭଲ।
ଆଜି ଆମେ ରାଲି ଧରିକି ଆସିଛୁ ବିକ୍ରମ ଭାଇନା ପାଇଁ, ଯେଉଁକି ପ୍ରାଥମିକ ଇଏ ପାଇଁ ଦାଖିଲ କରିବାକୁ ଯାଉଛନ୍ତି, ସେଥିପାଇଁ ଆମେ ଆସିଛୁ ତାଙ୍କୁ ସପୋର୍ଟ କରିବା।
କ୍ୟାମେରା ପର୍ସନ ଅନୁରୋଧ କରିବି ଯେଉଁ ଦେଖିବେ ଯେ ଲୋକମାନେ କୋଉ ପ୍ରକାର ଆସୁଛନ୍ତି, ଛୁଟି ଆସୁଛନ୍ତି, କାରଣ ବିଜେଡି ପକ୍ଷରୁ ଯେଉଁ ନାମାଙ୍କନ ପତ୍ର ଦାଖଲ ପାଇଁ ଯେଉଁ ପଟୁଆର ବାହାରିବ, ଇଏ ହେଉଛି ତାର ଅଂଶ ବିଶେଷ। ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ବର୍ତ୍ତମାନ ସୁଅ ଛୁଟୁଛି, ସେମାନେ ସବୁ ଆସୁଛନ୍ତି ଏଠାକୁ। ଗୋଟିଏ ସ୍ଥାନକୁ ବାହାରିବ, ଅର୍ଥାତ୍ ପୀଠରୁ ବାହାରିବ, ମନ୍ଦିର ପୀଠରୁ ଗୋଟେ ବିରାଟ ପଟୁଆର ବାହାରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରବୀଣ, ଏହା ସହିତ ମୁଁ କହି ରଖେ ଯେ ଯେଉଁ ଟିକଟ ବଣ୍ଟନକୁ ନେଇ ବିଜେଡିରେ ଯେଉଁ କିଛି ଅସନ୍ତୋଷ ଦେଖାଦେଇଥିଲା, ତାର ପେଚାପ କରାଯାଇଛି, ଅର୍ଥାତ୍ ତାର ବୁଝାମଣା ସରିଛି। କିନ୍ତୁ ବର୍ତ୍ତମାନ ଅଡ଼ି ବସିଛନ୍ତି ସେ କଂଗ୍ରେସ ଦଳର ନେତାମାନେ, ବର୍ତ୍ତମାନ ଅଡ଼ି ବସିଛନ୍ତି ବିଜେପିର ନେତାମାନେ, କାରଣ ଯେଉଁମାନେ ଆଶାୟୀ ଥିଲେ, ଦୀର୍ଘ ଦିନ ଧରି ଦଳ ପାଇଁ ସାଂଗଠନିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ, ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଏଣୁ ସେମାନେ କେଉଁଠି ନା କେଉଁଠି ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଶା କରାଯାଉଛି ହୁଏତ ଯଦି ପୂର୍ବରୁ ନିର୍ବାଚନ ପୂର୍ବରୁ ଯଦି ବୁଝାମଣା ନ ହୁଏ, ସେମାନଙ୍କୁ ଯଦି ଦଳର ହାଇକମାଣ୍ଡ ମାନେ ନ ମନାଇବାରେ ସକ୍ଷମ ନ ହୁଅନ୍ତି, ତାହେଲେ ହୁଏତ ନିର୍ବାଚନରେ ତାର ପ୍ରଭାବ ପଡ଼ିପାରେ। ତାଙ୍କର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଦଳର, ବିଜେପି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ତା ଉପରେ ହୁଏତ କିଛି ପ୍ରଭାବ ପଡ଼ିପାରେ। କିନ୍ତୁ ଅନ୍ୟପଟେ ଯଦି ଆମେ ବିଜେଡି କଥା ଦେଖିବା ଯେ ଯେଉଁ ବ୍ରହ୍ମପୁର ବିଧାନସଭା ଆସନକୁ ନେଇକି, କାରଣ ଏଠି ଯେଉଁ ଲଗାତାର 5 ଥର ନିର୍ବାଚିତ ହୋଇଥିଲେ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସିଏ ମଧ୍ୟ ଆଶାୟୀ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତାର ଗୋଟେ ବୁଝାମଣା ହେଉଛି, ଯାହାଫଳରେ କି ସେ ସନ୍ତୋଷ ବ୍ୟକ୍ତ କରୁଛନ୍ତି। ତାଙ୍କୁ ଭଲ ପାଉଥିବା ଅଗଣିତ ତାଙ୍କର ସମର୍ଥକମାନେ ମଧ୍ୟ ସେଥିରେ ସେମାନେ ଖୁସି ଅଛନ୍ତି। ଆଉ ଏଥିପାଇଁ ସେମାନେ ସିଧାସଳଖ ଆସିଛନ୍ତି ବିକ୍ରମ ପଣ୍ଡାକୁ, ଯିଏକି ବିଜେଡି ଟିକଟରେ ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ସମର୍ଥନ ଜଣାଉଛନ୍ତି। ଯାହାକି ଆମେ ଦେଖୁଛୁ ଯେ ବିଭିନ୍ନ ଅଞ୍ଚଳରୁ ଯେଉଁ ଜନସମାଗମ ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ବିଜେଡି ପ୍ରାର୍ଥୀଙ୍କୁ ସେମାନେ ସମସ୍ତେ କେମିତି ସମର୍ଥନ କରୁଛନ୍ତି ଆଉ ସମସ୍ତେ କେମିତି ଭଲ ପାଉଛନ୍ତି। ପ୍ରବୀଣ।
ନିହାତି ପ୍ରକାଶ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ କେଉଁ କେଉଁ ସବୁ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସେ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ଆଲୋଚନା ପାଇଁ।